ବୁଝାକୁ ଲୁହ ବୁଝା।
New blog. ତ ଫ୍ରେଣ୍ଡସ୍, ସବୁଦିନ ବ୍ଲଗ୍ ମୁଁ ଆଣିପାରୁନାହିଁ। ତୁମମାନଙ୍କର କମେଣ୍ଟ ଲାଗେ, ଭାଇ ଡେଲି ବ୍ଲଗ୍ ଆଣ, ଡେଲି ବ୍ଲଗ୍ ଆଣ। ତ ସରି, ମୋତେ କ୍ଷମା କରିଦେବ, ମୁଁ ଡେଲି ବ୍ଲଗ୍ ଆଣିପାରୁନି, ଆମର କିଛି କାମ ଅଛି। ଆଉ ଗୋଟେ କଥା ହେଉଛି କି ତୁମେ ତ ଥମ୍ବନେଲ୍ ଦେଖିକି ଜାଣିଥିବ କ'ଣ ହେବ। ଆଉ ଚ୍ୟାନେଲ୍ର ଭିଡ଼ିଓ ଆସିବନି, କାହିଁକିନା ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହିଁ ହାତ ଥାଏ। ବର୍ତ୍ତମାନ ଯେଉଁ ହାତଟା ମୋ ପଛରେ ଥିଲା, ସେ ଆଉ ନାହିଁ। ମାନେ ନାହିଁ ମାନେ କ'ଣ କି, ମାନେ ତା ନାଁ ତ ମାନେ କ'ଣ କହିବି ମୁଁ ବୁଝିପାରୁନି। ଆଉ ମାନେ ସେ ଯେଉଁ ସପୋର୍ଟଟା ମୋତେ ଦେଉଥିଲା, ସେ ସପୋର୍ଟଟା ମୋ ପାଖରେ ନାହିଁ, ମାନେ ସେ ଦେଉନି। ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରୁନି ଠିକ୍ସେ। ଆଉ କ'ଣ କହିବି ତାକୁ ମାନେ।
ବୁଝାକୁ ଲୁହ ବୁଝା।
ମୁଁ ଏକୁଟିଆ ଏବେ ବ୍ଲଗ୍ କରିମି। ଯଦି ତୁମମାନଙ୍କ ଖୁସି ଦେଖିବ ଦେଖିବ, ନହେଲେ ନାହିଁ। ଆଉ ମୁଁ ଏବେ ବାହାରକୁ ପଳେଇଯିବି ବୋଲି ଡିସିସନ୍ ନେଇଛି, କାହିଁକିନା ଘର ତ ରହିଲା ବେଳକୁ କିଛି ହେଉନି କୁଆଡ଼ୁ। ସେଥିପାଇଁ ବାହାରକୁ ପଳେଇଯିବି। ଆଉ ମୋ ସହିତ ଯିଏ ବ୍ଲଗ୍ କରୁଥିଲା, ସେ ଆଉ ମାନେ ତାର ମୋ ଭିତରେ ବର୍ତ୍ତମାନ ଟିକେ ସୃଷ୍ଟି ହେଇଛି ଝଗଡ଼ା। ଆଉ ଖାଲି ଖାଲିଟାରେ ତ ମୋବାଇଲ୍ ପାଇଁ କେବଳ, ସେ ମୋବାଇଲ୍ ପାଇଁ କେବଳ ଝଗଡ଼ା ହେଇଛି। ଆଉ ମୁଁ ଏବେ ଚାହୁଁନି, ମୁଁ କାହା କତିକି ଯିବା ପାଇଁ ଚାହୁଁନି, ହେଲା, ଗୋଡ଼ ତଳୁ କାହାକୁ ଯିବା ପାଇଁ ଚାହୁଁନି। ମୁଁ ତାକୁ ଡାକିକି ଭିଡ଼ିଓ କରିବି, ଟିକେ କିଛି ଏଣୁ ତେଣୁ ହେବ, ମୁଁ ଭିଡ଼ିଓ କରିବିନି ଭାଇ। ମୁଁ ଚାହୁଁନି ସେ ଭିତରେ ଛୁଆଙ୍କ ଇଏ କରିବା ପାଇଁ। ଯେତିକି ପାରିବି ସେତିକି କରିବି, ନହେଲେ ନାହିଁ, ବାସ୍। କରୁଥିଲି ଦୁଇ ଜଣ ପାଇଁ କରୁଥିଲି, ଏକୁଟିଆ ମୁଁ କରୁନଥିଲି। ଆଉ ଏତେ ଇଏ ଭିତରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିପାରିବିନି, ମାନେ ପ୍ରୋବ୍ଲେମ୍ ଭିତରେ। ସିଧା ବାହାରକୁ ପଳେଇଯିବି, ଡିସିସନ୍ ନେଇଯିବି, ବାହାରକୁ ପଳେଇଯିବି। ସେଠି ଯାଇ ଯାହା ଭିଡ଼ିଓ କରିବି ଦେଖିନେ ଦେଖିବା, ନହେଲେ ନାହିଁ। ଆଉ କିଛି ଏଣୁ ତେଣୁ କରିବାର ନାହିଁ ମୋର। ଆଉ ଦେଖିବା ପୁଣି ଯଦି ସପୋର୍ଟ ଫପୋର୍ଟ ମିଳେ ସେଇ ତାହେଲେ ଭିଡ଼ିଓ ହେବ, ନହେଲେ ନାହିଁ। ଆଉ ଚାଲ ଦେଖିବା ବର୍ତ୍ତମାନ ମା କି କ'ଣ କରୁଛନ୍ତି। ଆଉ ଆପଣମାନଙ୍କ ଡିସିସନ୍ କ'ଣ ହେବ କ'ଣ ନାହିଁ କମେଣ୍ଟରେ କହିବେ। ଲୁଡୁ ଧରିକି ବସିଯାଇଛ? ହଁ, ଓଇ ଘୁଷ, ସକାଳୁ ସକାଳୁ ଉଠିକି ଲୁଡୁ ଧରି ବସିଯାଇଛନ୍ତି। ଆଉ ଝିଅ ଯାଇଛି ଗାଧୋଇବା ପାଇଁ, ଆଉ ସେ ତାର ଗାଧେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛି ରୁମ୍ ଭିତରେ, ଘର ଭିତରେ। ଆଉ ଝିଅ ତାର ଗାଧୋଇବା ପାଇଁ ଯାଇଛି, ତା ମୋବାଇଲ ଦେଖୁଛି ଜାଣି ଜାଣିନି। ଆଉ ଭାଇ, ଦେଖିପାରୁଥିବେ ଖରା ମାନେ ନେକ୍ସଟ ଲେବୁଲ୍ ହେଇଛି। ଓହ, ପୁରା ମାନେ କାଲି ଖରା ଦେଇଥିଲାନି। କାଲି ଆକ୍ଚୁଆଲି ଦିନ ସାରା ମୁଁ ଶୋଇଛି ସେ ଝଗଡ଼ା କରିକି ମୋବାଇଲ ପାଇଁ। ଆଉ କାଲି ଦିନ ସାରା ଖାଇନଥିଲି, ବେଳ ଅଧା ଖାଇଥିଲି, ରାତିରେ ଖାଇସାରିଲି। ଆଉ ହେଉଛି ଖରା ମାନେ ଦେଖିପାରୁଥିବେ ଭାଇ କେତେ ଜୋର ହେଇଛି। ଓହ, ପୁରା ଖରାକୁ ଯାଇହବନି, ଚିଡ଼ ଚିଡ଼ ଲାଗୁଛି ଦେହ ହାତ ଗୁଡ଼ା। ଆଉ ମାଉସୀ ଘରକୁ ଟିକେ ଯିବି। ଆମେ ଯେଉଁ ଖଜା ପଣସ ହେଇଥିଲା ତ କାଟିକି କାଲି ଖାଇଥିଲୁ। ଆଉ ହେଉଛି ଆଉ ଗୋଟେ ଅଛି ମାଉସୀ ଘରେ ଦେବା ପାଇଁ, ସେଇଟା ମାଉସୀ ଘର। ମୋ ପାଖରେ ତ ଏବେ ଗାଡ଼ି ନାହିଁ, ଅଜିତ ଫୋନ୍ କରିବା, ଦେଖିବା ଯଦି ଗାଡ଼ି ନେଇକି ଆସିବ ତାହେଲେ ନେଇକି ତାକୁ ଦେଇକି ଆସିବା। ଆଉ ଚାଲ ବର୍ତ୍ତମାନ ଫୋନ୍ କରିବା, କ'ଣ ହେଉଛି ଦେଖିବା। ଆଉ ଫାଇନାଲି ମୁଁ ବାଇରୁ ପଳେଇବି ବୋଲି ଦେଖ ମୋ ଶାଢ଼ୀ ଫାଢ଼ୀ ସବୁ କଚା ହେଉଛି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି। ଗଲାବେଳକୁ ଟାଟସ୍ ମାରିଦେଇଛି। ଭାଇ, ମୋ ସ୍ୱପ୍ନ ପୁରା କରିବା ପାଇଁ ଗାଡ଼ି ଗୋଇଂ ଟୁ ବାଙ୍ଗାଲୋର ପଳେଇଲେ ସତର। କ'ଣ କହୁଛୁ? ଲୁଗାପଟା ବର୍ତ୍ତମାନ ଦେଖୁଥିବେ କୋଉ ମତେ ଭାବରେ ଗୋଡ଼ରେ କଚା ହେଉଛି। ୱାସିଂ ମେସିନ୍ ଟାଇପ୍ର, ୱାସିଂ ମେସିନ୍ ଟାଇପ୍ର। ଭୋକ ଲାଗିଲାଣି, ଚାଲୁନ ଖାଇଦେବୁ ଜଲ୍ଦି କଥା।
ପଣସ କାଟିବି।
ଆଉ ଗୋଟେ ଭଲ କଥା କହିବାର ଅଛି, କାହିଁକିନା କାଲି ପାଗଟା ପୁରା ଖତରନାକ ହେଇଥିଲା ନା, ସେଥିପାଇଁ ମୁଁ କାଲି ଗାଧେଇ ନାହିଁ, ଦିନ ସାରା ଶୋଇ ପଡ଼ିଛି। ମୁଁ କ'ଣ କରିବି, ଦିନ ସାରା ଫ୍ୟାନ୍ ଦେଇକି ଶୋଇଛି, ଥଣ୍ଡା ଲାଗୁଛି, ମୋର ଶୋଇଯାଇଛି। ସେଥିପାଇଁ ଆଜି ବର୍ତ୍ତମାନ ଆଉ ଟିକେ ପୂର୍ବରୁ ଗାଧେଇ ପଡ଼ିବା। ବର୍ତ୍ତମାନ ପାଣିଟା ଟିକେ ମୋଡ଼ିଦେବା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ପାଣି। ତ ଗାଇସ୍, ଦେଖିଲେ ତ ତା ମୋବାଇଲ କେମିତି କ'ଣ ହେଇଛି ଭାଙ୍ଗିକି। ଆଉ ମୋର ବି ଭାଙ୍ଗିଥିଲା, ମୁଁ କାଚ ମାଚ କାଢ଼ି ଦେଇଛି। ଆଉ ତା ମୋବାଇଲ ବି ସେଇ ପରିସ୍ଥିତି ହେଇଛି, ଦୁଇ ଜଣଙ୍କର ଝଗଡ଼ା। ଆଉ ଦେଖନ୍ତୁ କୁକୁଡ଼ା ଯାଇ ଗୋଟେ କେଉଁଠି, ଏଇ ଗୋଟେ ବିଲେଇ ଧନ କୁକୁଡ଼ା ଛୁଆ। ଏଇ ଆକ୍ଚୁଆଲି ମାଉସୀ ଯିବା କଥା ନା, ଗାଡ଼ି ପାଇଲିନି। ଅଜିତ ନାହିଁ, ଭଦ୍ରକ ପଳେଇଛି। ଆଉ ଦେଖ କ'ଣ କହିବୁ ମଉସା, କହ ଆସିକି ନହେଲେ ନେଇଯିବେ। ଆଉ ରୋଷେଇ କ'ଣ କରୁଛନ୍ତି ଚାଲ ଦେଖିବା। ବର୍ତ୍ତମାନ ରୋଷେଇ କ'ଣ ହେଉଛି, ଭଜା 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 ବୋଧେ ପଖାଳ ଖାଇବା ପାଇଁ। ଆଉ ବର୍ତ୍ତମାନ ଏଠି ରୋଷେଇ ହେଉଛି କ'ଣ ଆମର ଜହ୍ନି, ଭେଣ୍ଡି ଆଉ ପଣସ ମଞ୍ଜି କାଟି କ'ଣ ରୋଷେଇ ରାନ୍ଧି ବୋଧେ, କ'ଣ ଭଜା ହେବ ପଖାଳ ଖାଇବା ପାଇଁ, ମୁଁ ଜାଣିନି। ଆଉ ବର୍ତ୍ତମାନ ହେଉଛି ଆମର। ଆଉ ମା ସବୁ ଗାଧୋଇକି ଆସିସାରିଲେଣି। ଆଉ ଗୋଟେ ପଣସ ଅଛି।
ଏଇଟା ଆକ୍ଚୁଆଲି ମାଉସୀ ଟିକେ ଦିଆଯିବ। ଦେଖ, କେତେ ବଡ଼ ପଣସ ଭାଙ୍ଗିକି ତାକୁ ଖାଇନୁ, କେତିକି ବାହାରିଲା। ବେଲେ କାଲି ଏତେ ଖାଇଲା, ଆଜି ଏତେ ବେଦେ ଦି ବେଲା ଖଣ୍ଡେ ବାହାରିଲା। ଆଉ କେତେ ବାହାରିଲା? ଅଧିକା କମ୍ ବାହାରିଲା।
ସବୁ ବେଲେ ହବ।
ଆଉ କାଲି ଯେଉଁ ଅଧିକା ଖାଇଥିଲି, କାଲି ଅଳ୍ପ ବାହାରିଥିଲା।
ଖାଇଥିଲୁ।
ଆଉ ଆଜି ଏତିକି ବାହାରିଛି ପଣସ। ମୁଁ ଖାଇକି ମୋ ହାତ ଗୋଡ଼ ପୁରା ଅଠା କରିସାରିଲିଣି। ମୁଁ ପୁରା ଧୋଇନି, ପୁରା ହାତ ନାଇଦେନି। ତାପରେ ସୋରିଷ ତେଲ ମାରିଦେନି। ସୋରିଷ ତେଲ କାତରେ ପିମ୍ପୁଡ଼ି ନାଗିଛନ୍ତି ବୋଲି ମୁଁ ଦେଖିନାହିଁ, ଆଉ ଧରି ପାଟରେ ମାରିଦେଇଛି। ତ କାମୁଡ଼ା କାମୁଡ଼ି କଲେ, ଆହୁରି ହାତ ନାଗିଛନ୍ତି ଏଇଠି।
ଖାଇଦେ।
ଓ ହୁଁ, ଖାଇଯା।
ଏତିକି ଆଉ ଦେଇ ଆସିବୁ।
ନେ, ଜେଜେବାପାକୁ ଦେଇ ଆସିବୁ ବୋଧେ। ଚାଲ, ପଣସ ଖାଇଦେନୁ। ଆଉ ଭାତ ଖାଇମିନି ଏବେ, ନାଗିଲାଣି।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝା।
ତ ଗାଇସ୍, ଫାଇନାଲି ପଳେଇ ଆସିଛି। ଆଉ ସାଇକେଲଟା ନେଇକି କେଉଁଠି ଯିମି ତମେ ଜାଣିଛ? ଏଇ ଯେଉଁ ଚୁଟି ଗୁଡ଼ା ବଢ଼ିଗଲାଣି, ଦାଢ଼ି ବଢ଼ିଗଲାଣି। ଏପଟ ସାଇଡ଼୍ କଲି ଦେଖ ମୋର ବଡ଼ ବଡ଼ ହେଇଛି, କିନ୍ତୁ ଏପଟେ ଛୋଟ ଛୋଟ ଅଛି। ଆଉ ସେଥିପାଇଁ ଚାଲ ଯିବା ବର୍ତ୍ତମାନ, ଚୁଟିଟା କାଟି ଆସିବା, ନହେଲେ କେହି କହିବେ ନା ଗୋଟେ ବଲଗର ବୋଲି, ବ୍ଲଗର ବୋଲି। ଆରେ ହନୁମାନ ସାଇକେଲ, ଚାଲ ନେଇକି ଯିବା। ସେ ଆମର ତ ସେଇ ଗୋଟେ ସେଲୁନ୍ ସଞ୍ଜୟ ଭାଇ, ଚୁଟି କାଟି ଜଲ୍ଦି ଜଲ୍ଦି ପଳେଇ ଆସିବା। ଗାଇସ୍, ଫାଇନାଲି ଚୁଟି କାଟିଦେନି। ଆଉ କେମିତି କ'ଣ ହେଇଛି କଷ୍ଟଟା ଟିକେ କହିଦେବେ। ଆଉ ଚାଲ ଯିବା। ଖରା ମାନେ ଗୋଟେ ପାଖାପାଖି ହେଲା ନା, ଗୋଟେ ହେଇନାହିଁ, ଗୋଟେ ବେଳକୁ ତ ଭିଡ଼ିଓ ଆସିବ, ତା ଭିତରେ ଏଡ଼ିଟିଂ କରିକି ତମକୁ ପକେଇତେ ପଡ଼ିବ ମୋତେ। ଚାଲ ଯିବା, ସେ ଘରେ ଦେଖା ହେବ। ଘରେ ପହଞ୍ଚିଗଲି ଆଉ ଯାଉଛି ଟିକେ ଗାଧେଇ ପଡ଼େ। ଗାଧେଇ ଆସି ଭିଡ଼ିଓ ଏଡ଼ିଟିଂ କରି। ମା ବସି ଭାତ ଖାଇଲେଣି। ହଁ, ମୋ ମା ଭାତ ଖାଇପାରିବେନି, ତାକୁ ଦରକାର ଚିକେନ୍। ଆଉ ଚାଲ, ମୁଁ ଗାଧେଇ ପଳେଇ ଆସେ ଆଉ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିବି। ଆଜି କମ୍ ସେକେଣ୍ଡ ଭିଡ଼ିଓ ହେଇଛି, ଚଳେଇଦେବେ। Bye bye.